ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ଆଠମଲ୍ଲିକ ମହାନଦୀ ସେତୁ ହେଲେ ବିଭିନ୍ନ ଜିଲ୍ଲାକୁ ଗମନାଗମନରେ ଅନେକ ସୁବିଧା ହେବା ସହିତ ଅଞ୍ଚଳର ବିକାଶ ହେବାର ବକ୍ତୃତା ଦେଇ 2012 ମସିହାରେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ମାଣ କାମ ଆରମ୍ଭ ହେଲା 2016 ମସିହାରେ। 2019 ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ। ହେଲେ କାମକୁ ଦେଖିଲେ ଜମାରୁ ବି ଲାଗୁନି ଏହା ତାର ଅବଧି ମଧ୍ୟରେ ସରିବ। କାରଣ 2018 ଛୁଇଁଲା, ହାତରେ ମାତ୍ର ଆଉ 2 ବର୍ଷ। 86ଟି ପିଲର ପଡ଼ି ଛାତ ପଡ଼ିବ, ହେଲେ ସରିଛି ମାତ୍ର 11ଟି ପିଲାର କାମ।
ଆର୍ ଏଇ ଆଠମଲ୍ଲିକ ବ୍ରିଜ ଆମେ ଛୁଆ ଦିନ ଶୁଣି ଶୁଣି ଆଉଛୁ ଯେ ଧଲପୁରରୁ ଆଠମଲ୍ଲିକ ବ୍ରିଜ ହେବା ଆରୁ ଜଲ୍ଦି ଆମେ ଆଠମଲ୍ଲିକ ଯାଇପାରମା ବୋଲିକିରି। ହେଲେ ଏବେ ତ ବହୁତ ଦିନ ହେଇଗଲାନ ଆଇକିରି ନେ ଶିଳାନ୍ୟାସ ଦେଲେ। ତାପରେ ଗଲା ବର୍ଷ ଏଦି ଡିସେମ୍ବର ମାସ, କାଇଁ ଯେ ଡିସେମ୍ବର ମାସରୁ ବ୍ରିଜ କାମ ଆରମ୍ଭ ହେଇଛେ। ଏବେ ତ 12ଟା ପାଖାପାଖି ପିଲର ଖଣ୍ଡେ ହେଇଛେ। ଟୋଟାଲ 86ଟା ପିଲର ହେବା। ଜଲ୍ଦି ଯଦି ହେଇପାରତା ବୋଲେ ପାଖାପାଖି ହରଭଙ୍ଗା ବ୍ଲକର 108 ଖଣ୍ଡ ଗାଁ ପୁରା ଉପକୃତ ହେଇତେ। ଡାଇରେକ୍ଟ ହରଭଙ୍ଗା ବ୍ଲକଟା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ସାଙ୍ଗେ କନେକ୍ଟ ହେଇପାରତା।
ଏଣେ ଲୋକେ ଠିକାଦାର ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାରେ ସରକାରୀ ଅର୍ଥକୁ ହରିଲୁଟ୍ର ଯୋଜନା ଚାଲିଥିବା ଅଭିଯୋଗ କଲେଣି। କାମ ତ୍ୱରାନ୍ୱିତ କରିବା ସହିତ ଘୋଷିତ ଅବଧି ମଧ୍ୟରେ ବ୍ରିଜ କାମ ସମ୍ପୂର୍ଣ୍ଣ ନହେଲେ ଆନ୍ଦୋଳନର ଧମକ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ହରଭଙ୍ଗା ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।